ଅପରାଜିତାଙ୍କୁ ଲାଗିଲା ଶକ୍ତ ଝଟକା। ଏତେ ଷଡ଼ଯନ୍ତ୍ର କଲେ, ହେଲେ କିଛି ବି କାମ ଦେଲାନି। ଏବେ ଅପରାଜିତାଙ୍କ ପାଟିରେ ସେଲୋଟେପ୍ ଲାଗିଲା। ପାଟି ଫିଟେଇଲେ ବିଜେପିରୁ ବିଦାୟ ନେବେ। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଅଧ୍ୟାୟରେ ଯୋଡ଼ି ହେବା ପାଇଁ ଯାଉଛି ଶୂନ୍ୟ ଅଧ୍ୟାୟ। ବାସ୍ତବତାରେ ପରିଣତ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ଏବଂ 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ। 2024 ଜାନୁଆରୀ 17 ତାରିଖକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। ଏହି ଦିନ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 36 ମାସର ଏହି ଯାତ୍ରା ଏତେ ସହଜ ନଥିଲା ଆଜ୍ଞା। ଶ୍ରୀକ୍ଷେତ୍ରର ଏହି ସୌନ୍ଦର୍ଯ୍ୟକରଣ କାମରେ ବିଘ୍ନ ସୃଷ୍ଟି କରିବା ପାଇଁ ବିଭିନ୍ନ ଯୋଜନା କରିଥିଲେ କୁଚକ୍ରୀ ଗୋଷ୍ଠୀ। ହେଲେ ସବୁ ଷଡ଼ଯନ୍ତ୍ରକୁ ବିଫଳ କରି ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ନବୀନଙ୍କ ମାଧ୍ୟମରେ ନୂଆ ରୂପ ପାଇବାକୁ ଯାଉଛି ଶ୍ରୀକ୍ଷେତ୍ର। 2016 ଜାନୁଆରୀରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଏବଂ ପରିକ୍ରମା ପ୍ରକଳ୍ପର ପରିକଳ୍ପନା କରିଥିଲେ ରାଜ୍ୟ ସରକାର। ଏହାପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯାଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପ୍ରସାରଣ କରାଯାଇଥିଲା। ପରେ 2021 ନଭେମ୍ବର 24ରେ ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପକୁ ସାରା ବିଶ୍ୱ ପ୍ରଶଂସା ମଧ୍ୟ କରୁଥିଲା। ଠିକ୍ ଏତିକି ବେଳେ ରାଜ୍ୟ ବିଜେପିର କିଛି ବିକାଶ ବିରୋଧୀ ନେତା ଏହାକୁ ଭଣ୍ଡୁର କରିବା ପାଇଁ କଳ ବଳ କୌଶଳ ଲଗାଇ ଦେଇଥିଲେ। ପ୍ରକଳ୍ପ କାମକୁ ଆରମ୍ଭରୁ ବିରୋଧ କରି ଆସୁଥିଲେ ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ଶ୍ରୀ ଜଗନ୍ନାଥଙ୍କ ଐତିହ୍ୟ ପ୍ରକଳ୍ପର ବିକାଶକୁ ଅଟକାଇବାକୁ ଯାଇ 2022 ମାର୍ଚ୍ଚ 31ରେ ସଂସଦରେ ମିଛ ତଥ୍ୟ ଉପସ୍ଥାପନା କରି ଗର୍ଜିଥିଲେ। ପ୍ରାଚୀନ ସ୍ମାରକୀ ଏବଂ ପ୍ରତ୍ନତତ୍ତ୍ୱ ନିୟମ ବା ଆସ୍ଥାର ଆକ୍ଟ 1958ର ଉଲ୍ଲଂଘନ ଦର୍ଶାଇ ତୁରନ୍ତ କାମ ବନ୍ଦ କରିବାକୁ ଚକ୍ରାନ୍ତ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖାଲି ସେତିକି ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ରଖି ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ କୁଚକ୍ରୀ ଗୋଷ୍ଠୀ। ପରିଣାମ ସ୍ୱରୂପ 2022 ଜୁନ 3 ତାରିଖରେ ଐତିହାସିକ ରାୟ ଶୁଣାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ମଧ୍ୟ ହୋଇଥିବା ଲିଭ୍ ପିଟିସନକୁ ଖାରଜ କରି କାମ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏହା ସହିତ ଲିଭ୍ ପିଟିସନ ଜାରି କରିଥିବା ଦୁଇ ବିକାଶ ବିରୋଧୀଙ୍କୁ ଲକ୍ଷେ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ହାଇକୋର୍ଟ। ଖାଲି ସେତିକିରେ କୁଚକ୍ରୀ ଗୋଷ୍ଠୀଙ୍କର ମନ ପୁରି ନଥିଲା ଆଜ୍ଞା। ଗଣମାଧ୍ୟମରେ ମୁହଁ ଦେଖାଇବା ପାଇଁ କେନ୍ଦ୍ର ବିଜେପିର ବଡ଼ ବଡ଼ ନେତା ବଡ଼ଦାଣ୍ଡରେ ମିଛ ନାଟକ ମଧ୍ୟ କରିଥିଲେ। ହେଲେ ଏବେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଆଗରେ ବିରୋଧୀଙ୍କର ସବୁ ଚକ୍ରାନ୍ତ ଫସର ଫାଟି ଯାଉଛି। କୁଚକ୍ରୀ ଗୋଷ୍ଠୀକୁ ଲାଗିଛି ଶକ୍ତ ଝଟକା। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକ ଉଦ୍ୟମ ପାଇଁ ମାତ୍ର 36 ମାସରେ ସମ୍ପୂର୍ଣ୍ଣ ହୋଇଛି ପୁରୀ ପରିକ୍ରମା ପ୍ରକଳ୍ପ। ଲୋକାର୍ପଣ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିବା ସହିତ ସୋମବାର ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ଏବଂ ଲୋକାର୍ପଣ ଉତ୍ସବର ସୂଚୀ ଚୂଡ଼ାନ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।